Good morning all of struggle blogs ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଗୁଗୁ ଆସିଥିଲା ଘରକୁ ବୁଲିବାକୁ, ବର୍ତ୍ତମାନ ଘରକୁ ଛାଡ଼ି ଯାଉଛି। ଘରେ ଭାଇ କହିଦିଅ, ଜୋର କହୁନା ଭାଇ। ଯିବା ପୂଜା ଯିବା, ମାମା ଯିବୁ, ଚାଲ ଯିବା, ତ ଛାଡ଼ି ଦେଇକି ଆସିବା। ଶୋଇକି ମୁଁ ଉଠିଗଲି, ଆସି ଗୋଟେ ହାଲା କରୁଛି। ଯିବା ଯିବାଟି, ଚାଲ। କାମ ଜମା ଏବେ ମୋର ତ ନାହିଁ, ଦେହ ପୁରା ଅସୁସ୍ଥ। ନାଇଟ୍ ପୁରା ହେଭି ପରିଶ୍ରମ ପଡ଼ିଯାଉଛି ଯେ ଶାନ୍ତିରେ ଶୋଇ ହେଉନି ପୁରା। ଦିନଯାକ ଶୋଇ ଶୋଇ ଟାଇମ୍ ଯାଉଛି, ଖାଇବା ପିଇବା ବି ଠିକ୍ସେ ହେଉନି। ସକାଳୁ ଉଠିଲି, ଗୁଗୁ ଛାଡ଼ିକି ଆଇଲି, ବରା ହଉନି, ଖାଇକି ଶୋଇ ଶୋଇ ଆଉ ଉଠିବାକୁ। ବର୍ତ୍ତମାନ ସାଙ୍ଗ ଘର ପଳେଇ ଆସିଛି। ତୋ ଦେହ ଭଲ ଅଛି? ତାର ଜ୍ୱର ଫର ହେଇଯାଇଥିଲା, ଏ 2 ଦିନ ହେଲା ଜ୍ୱର ପଡ଼ିଛି। ତାର ଆଉ ଟିଭି ଦେଖୁଛି, ଗୀତ ଶୁଣୁଛୁ, ବଢ଼ିଆ ଲାଗିଛି ଗୀତ ଶୁଣିବାକୁ ନା, ଯେତେବେଳେ ଯାହା ଇଚ୍ଛା ହେଲା ଶୁଣିବାକୁ। ହଉ, ଆଉ ବର୍ତ୍ତମାନ କ'ଣ କରିବା? ମୁଁ ଗାଧେଇ ପଡ଼ି ବାହାରି ଯିବା ବୁଲିବାକୁ ଷ୍ଟେସନ ଆଡ଼େ। ଆଉ ଯିବୁନୁ? ହଉ ଚାଲ ସାଙ୍ଗମାନେ, ବର୍ତ୍ତମାନ ଗାଧେଇକି ଯିବା ନା ସାଙ୍ଗକୁ ଷ୍ଟେସନ ଆଡ଼େ ବୁଲି ବାଲିକି ଆସିବା। ବ୍ଲଗ ଜଣକ ଦେଖାଯାଉଛି ସୋମ ଟ୍ୱିଙ୍କଲି, ଭଲ ଲାଗୁଛି ସେତେ ଭଲ ବି ଚାଲିଛି ବ୍ଲଗ ତାଙ୍କର। ଆଉ ମୋ ବୋଉର ତେଲ ଆଜି କହୁଥିଲା କଣ ସରିବ ତ, ଆଉ ଗୋଟେ ଜାରକିନ୍ ଅଛି, 5 ମାସ ତଳେ ଆସିଥିଲା, କହିଲେ ରାସନ ସଉଦା ଲିଷ୍ଟ ହେବ, ଏ ମାସ ନା ଆର ମାସରେ ଆସିବ। ଆଉ 5 ମାସରେ 4ଟା ତେଲ ହେଇଛି, ସୋରିଷ ତେଲ ଗୋଟେ ଅଛି, ରିଫାଇନ୍ ତେଲ ଗୋଟେ ଅଛି। ପୁଣି ଯିବାକୁ ପଡ଼ିବ ସପିଂ କରିବାକୁ। ଆଉ 15-20 ଦିନ ଯାଉ ଯିବା, ଆଉ ଏକା ସଉଦା ଆସିବ, 6 ମାସ ତଳେ ସଉଦା ଆସିବ, ଏକା 6-7 ମାସ ଦିନ ଯିବ। ହଉ, ଏବେ ଷ୍ଟେସନରେ ବୁଲିବାକୁ ଯିବା। ଏ ଜାରକିନ୍ କ'ଣ ଫୋପାଡ଼ିବାକୁ ପଡ଼ିବ ନା କୁଆଡ଼େ ଦେବା, କ'ଣ କରୁଛ ମୁଁ ଜାଣିନି। ବୋଉ କହିଲେ ଫୋପାଡ଼ି ଦେବ ବୋଲି, କିଏ କାହା ଗୋଟେ ଦେଇଦେବା। ଆଉ କାହିଁକିନା ଗାଧେଇ ପାଧେଇ ଷ୍ଟେସନ ବେଳେ ପଳେଇ ଆସିଛି ବୁଲିବାକୁ।
ଆମ ଗାଁ ଟ୍ରେନଟା
ଏ ଯାଉ, 4ଟା ବେଳେ ଗାଧେଇକି ଆସି ବୁଲିବାଟା ମଜା ଅଲଗା ନା। 5-10 ମିନିଟ୍ ବୁଲିବୁ, ଯିବୁ ଷ୍ଟେସନ ଆଡ଼େ। ଆଉ ମାଇଣ୍ଡ ଫ୍ରେଶ୍ ପାଇଁ ଇଆଡ଼େ ପଳେଇ ଆସୁଛୁ ବୁଲିବାକୁ।
ପୁରୀ ପୁରୀ ଇଏ ଲାଗିବ।
ଆଉ ତୋ ରାସନ ସଉଦା ଅଛି ନା ସରିଲାଣି? ରାସନ ସରିଲାଣି? ଆଉ ମାସେ ଯିବ ବୋଧେ? ମୋର ସେ ମାସେ ଯିବ। ସାଙ୍ଗ ହେଇକି ଯିବା ହେଲା, ପୁଣି ସପିଂ କରିକି ଆସିବା। ଆଉ ଆମେ ବ୍ଲଗ୍ ଷ୍ଟାର୍ଟ ନ ମାରୁ ରାସନ ସରିଯାଇଥିଲା ନା, ବ୍ଲଗ୍ ଷ୍ଟାର୍ଟ ହେଇନଥିଲା। ଆଉ ଯିବା ଆଉ ବୁଲିବାଲି। ଆଜି ଭରା ମାଲ ଅଛି, 200 ଟ୍ରେ ପାଖାପାଖି ଅଛି ଲୋଡ଼ିଂ କଲା ପିଲା। ପୁଣି ଆମେ 3 ଜଣ, ଆଉ ଗୋଟେ ପୁରୁଣା ପିଲା ଯାଇଥିଲା, ସେ ଆସୁଛି ପୁଣି। ବହୁତ ଦିନ ଆଗରୁ କାମ କରିଯାଇଛି, ବର୍ଷ ଖଣ୍ଡେ କାମ କରି, ତାକୁ ଡକିଆ ହେଇଛି, ଆସୁଛି ଆଜି। ତାହେଲେ କାମ ଷ୍ଟାର୍ଟ ହେବ। ସାଙ୍ଗ ଟ୍ରେ ବସିକି ଗଣୁଛି। ରେ ଚିଙ୍ଗୁଡ଼ି ଖୋଜେ ଖାଇବା। ଏତିକି ବାହାରିଲା, 2 କିଲୋ ଖଣ୍ଡେ ବାହାରୁଛି। ତୁ କିଲୋ ନେଇଯିବୁ, ମୁଁ କିଲୋ ନେଇଯିବି, ଖାଇବା। ଆଉ କାଲି ଆଉ ଆଇଁଷ କିଣିବାକୁ ପଡ଼ିବ। ତୋର 6ଟା, ଆଉ ମୋ ବି କିଲୋ ଖଣ୍ଡେ ଅଛି। ମୁଁ ତ ଅସୁର, ମୁଁ ଖାଇବି ସଫିସିଏଣ୍ଟ। ମୋର ସେଇ 5-6ଟା ମେମ୍ବର ଆମର ଅଧିକ ଯେହେତୁ। ଏମିତି ପଡ଼ିଥିବ ମୁଣ୍ଡ, ତା ଭିତରେ ଚିଙ୍ଗୁଡ଼ି ଛୋଟ ଛୋଟ ବାହାରିବ, ବାଛା ହେବ। ପ୍ରତି ଟ୍ରେରେ ଗୋଟେ 2ଟା ଲେଖା ବାହାରିବ, 200 ଟ୍ରେ ଯେତେ ବାହାରିବ। ଆଉ ପ୍ରତି ଟ୍ରେରେ କମ୍ପଲସରି 2ଟା କମ୍ପଲସରି ବାହାରିବ। ଏଇଟା କୋଟା, 2ଟା ନହେଲେ 3ଟା ବାହାରିବ। ସାଙ୍ଗ ପୂର୍ବରୁ ଖୋଜି ଦେଉଛି, ଟ୍ରେ ଢାଳିଲା ପରେ ଜଣାପଡ଼ିବ। ଏଇ ଗାଡ଼ି ଭିତରେ ବର୍ତ୍ତମାନ ଢଳା ହେବ, ଢଳା ହେଲେ ମାଲ ବାହାରିବ ଯାହା। ସିଏ ଅଧା ନେବ, ମୁଁ ଅଧା ନେବି। ଆଉ ସାଙ୍ଗମାନେ, ବର୍ତ୍ତମାନ ଡ୍ୟୁଟି ସାରିକି ପଳେଇ ଆସିଛି। ବର୍ତ୍ତମାନ 12:30 ଟାଇମ୍ ହେଇଯାଇଛି। ଦେଖିବା ଟାଇମ୍ କେତେଟା। 1 ବାଜିବ। ବର୍ତ୍ତମାନ ବୋଉ ଖାଇବାକୁ ପଡ଼ୁଛି, ଖାଇକି ଶୋଇବା। ଆଜି ପାଇଁ ବ୍ଲଗ୍ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହୁଛି। ଜୟ ଜଗନ୍ନାଥ।